ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଦେଉଳିଧରପୁର ଅଢ଼େଇ ଇଞ୍ଚ ଗାଁରେ ବଡ଼ ଦୁଃଖର ଘଟଣା ଘଟିଯାଇଛି। ଲକ୍ଷ୍ମଣ ପାତ୍ରଙ୍କ ସାନ ପୁଅ ସରୋଜ ପାତ୍ର ଏକ ମାସ ହେବ ନୂଆ ଟ୍ରାକ୍ଟରଟେ କିଣିଥିଲେ। ଏହି ଟ୍ରାକ୍ଟର ଦ୍ୱାରା ସେ ନିଜେ ସ୍ୱାବଲମ୍ବୀ ହେବେ ବୋଲି ମନରେ ଦୃଢ଼ ଇଚ୍ଛାଶକ୍ତି ରଖି ଆଗକୁ ଯିବେ ବୋଲି ଆଶା ରଖିଥିଲେ। କିନ୍ତୁ ସମୟର କରାଳ ରୂପରେ ଛନ୍ଦି ହୋଇପଡ଼ିଛନ୍ତି। ଗତକାଲି ମଧ୍ୟାହ୍ନ ସମୟରେ ଚାଷ କାମ ସାରି ଟ୍ରାକ୍ଟର ନେଇ ଘରକୁ ଫେରୁଥିବା ସମୟରେ ଗାଁ ପାଖେ ଥିବା କୁଶଭଦ୍ରା ନଦୀବନ୍ଧ ତଳକୁ ପ୍ରାୟ 35 ଫୁଟ ଟ୍ରାକ୍ଟରଟି ଖସି ପଡ଼ିଥିଲା, ଯାହାଫଳରେ ଚାଳକ ସରୋଜ ପାତ୍ର ଟ୍ରାକ୍ଟର ତଳେ ରହିଯାଇଥିଲେ। ଏହି ଘଟଣା ପରେ କିଛି ସ୍ଥାନୀୟ ଲୋକେ ଆସି ସରୋଜ ପାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ତାଙ୍କର ଅବସ୍ଥା ବହୁ ଶୋଚନୀୟ ହୋଇଥିବା ସତ୍ତ୍ୱେ ତାଙ୍କୁ ଭୁବନେଶ୍ୱରସ୍ଥିତ ଶ୍ରୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି, ଯାହା ଆଜି ପାରିବାରିକ ସୂଚନା ମିଳିଛି।
ବର୍ତ୍ତମାନ ଆମେ ଯେଉଁ ଟ୍ରାକ୍ଟର ଦୁର୍ଘଟଣାଟା ଆପଣଙ୍କୁ ଦେଖାଉଥିଲୁ ଟିକେ ପୂର୍ବରୁ, ସେଇ ଘଟଣା ବିଷୟରେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଭେଟ ହେବା ପାଇଁ ଆସିଛୁ ଆଉ ସମ୍ପୂର୍ଣ୍ଣ ତଥ୍ୟ ନେବା ପାଇଁ ଆସିଛୁ। ସେ ଯେଉଁ ଗାଁକୁ ଆସିଛୁ, ସେ ଗାଁ ହେଉଛି ଅଢ଼େଇଚ ଗାଁ, ଦେଉଳଧରପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା ବ୍ଲକ ଅନ୍ତର୍ଗତ। ଆସନ୍ତୁ ସିଧାସଳଖ ତାଙ୍କର ଯେଉଁ ସମ୍ପର୍କୀୟ ଲୋକ ଅଛନ୍ତି, ପରିବାର ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ପାତ୍ର।
ଯେଉଁ ଟ୍ରାକ୍ଟର ଯେଉଁ ଭାଇ ଜଣକ ଚଲାଉଥିଲେ, କାଲିର ଯେଉଁ ଆକ୍ସିଡେଣ୍ଟ ହେଲା, ଆପଣ ତାଙ୍କର କ'ଣ ହେବେ?
ବଡ଼ ବାପା।
ତାଙ୍କ ନାଁ କ'ଣ?
ସରୋଜ ପାତ୍ର।
ସରୋଜ ପାତ୍ର।
ଡାକ ନାଁ କାଳନ୍ଦୀ ପାତ୍ର।
କାଲିର ଘଟଣା କ'ଣ ହେଇଥିଲା ଆଜ୍ଞା, ଆପଣ ଜାଣିଛନ୍ତି?
ନଈବନ୍ଧରେ ଆସିବା ଭିତରେ ସେଠି ସାଇଡ଼୍ ଦେଇଛି, ସାଇଡ଼୍ ଦେଲା ଭିତରେ ଖସିଗଲା ଆଉ ରୋଟରଟା ଭିଡ଼ି ନେଲା ତଳକୁ। ଆଉ
ସେ କ'ଣ ଆଗରୁ ଟ୍ରାକ୍ଟର ଚଲାନ୍ତି ନା ଏମିତି?
ନା, ବେଳେବେଳେ ଥରେ ଥରେ ଚଲାଏ। ଡ୍ରାଇଭର ପଳେଇ ଆସିଲା ଘରକୁ, କିନ୍ତୁ ସେ ଚଲାଉଥିଲା ଆଉ ଘିନି ଆସୁଥିଲା, ଖାଲି ଗାଡ଼ିଟାକୁ ଘରକୁ ଆଣୁଥିଲା।
ଚଲାଉଥିଲେ,
ଆଉ
ନେଇକି ଆସୁଥିଲା ବେଳେ ଆକ୍ସିଡେଣ୍ଟ ତଳକୁ ଗଡ଼ି ପଡ଼ିଛି।
ଗଡ଼ି ପଡ଼ିଛି।
ତାପରେ ଆପଣ ଖବର ପାଇକିରି ଯାଇକିରି ତାଙ୍କୁ
ଆମେ ଆଉ ଜାଣିନୁ, ଗାଁର ପିଲାମାନେ ତାଙ୍କୁ ସାହାଯ୍ୟ କରି ତା ଭିତରୁ ବାହାର କଲେ। ବାହାର କରିକି ନେଇଗଲେ ମେଡ଼ିକାଲ। ଆମେ 1:30 2ଟାରେ ଖବର ପାଇଲୁ।
ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି କ'ଣ ଅଛି ବୋଲି ଆପଣ ଜାଣିଲେଣି?
ସେ ଦେଶକୁ ନେଇ ସ୍କାନ୍ କରାଯାଇଥିଲା, ପିଞ୍ଜରା ହାଡ଼ ସବୁ ଗୁଣ୍ଡ।
କେଉଁ ମେଡ଼ିକାଲରେ ଏବେ ଅଛନ୍ତି?
6 ନମ୍ବର ରଖିଲାନି, ସମ୍ ରଖିଲାନି, ଆଉ ଗୋଟେ ଆମର କିମ୍ସ ନା କେସ୍ ରଖିଲାନି, ଶ୍ରୀ ରଖିଲା।
ଭୁବନେଶ୍ୱର ଶ୍ରୀ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପବିତ୍ର ଭୋଇ, ଘର ହେଉଛି କାଳିଆଦଣ୍ଡା, ଅବେମିକି ତାରିଣୀ ବଜାର ଉପରେ ଦୋକାନ। ଆମର ଟ୍ରାକ୍ଟର ଗୋଟେ ପଲଟି ଥିଲା। ତାଙ୍କର ଗୋଟେ ଭାଇ କିଏ ହେବ, ସେ ଆସି ବଜାର ଉପରେ ଆସି ଡାକ ମାରିଲେ ଯେ ଟ୍ରାକ୍ଟରଟା ପଲଟି ଯାଇଛି, ତା ତଳେ ଗୋଟେ ପିଲାଟା ରହିଯାଇଛି। ଆମେ ସେଠିକି ଗଲା ପରକୁ ପିଲା ଉପରେ ଗାଡ଼ିଟା ଲଦା ହେଇଛି। ଆମେ 7 8 ଜଣ 15 ଜଣ ଏମିତି ମିଶିକି ତାକୁ ଟେକାଟେକି କରି ପଦାକୁ ବାହାର କରିକି ନେଇକି ଆସିଲୁ। ନେଇକି ଆସିଲା ପରେ ଗାଡ଼ି ଆସିନଥିଲା 108, ତାଙ୍କୁ ବାଇକ୍ ଦ୍ୱାରା ତାକୁ ନେଇକି ଗଲେ। ଅଧ ବାଟରୁ ଯେଉଁ 108 ହସ୍ପିଟାଲରେ ନେଇକି ଚାଲିଗଲେ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।